ଓହୋ, ମଟନ ପଳେଇ ଆସିଛି। ଆଉ କେତେ ଦିନ ହେଲା ମଟନ ଖାଇନଥିଲୁ। ଚାଲନ୍ତୁ, ଗୋଟେ ମଟନ ବଢିଆ, ଗୋଟେ ବଢିଆ ଝୋଳ ବନେଇବା, ଯେମିତି ପୁରା ଘର ମହକି ଯିବ। ବହୁତ ଟେଷ୍ଟରେ ବନେଇବା, ଯେମିତି ହାତ ଚାଟିକିରି ପୁରା ଖାଇବେ। ମଟନରେ ମୁଁ କିଛି ଲୁଣ, ହଳଦୀ, ତେଲ ତାକୁ ଗୋଳେଇ ଦେଇଥିଲି। ଏପଟରେ ମୁଁ ପିଆଜକୁ କାଟି ଦେଇଥିଲି, ଚାରିଟା ପାଞ୍ଚଟା ପିଆଜକୁ ପୁରା ଚୁନ ଚୁନ କରିକି, ଚୋପା ଛଡେଇକିରି ଭଲସେ ପୁରା କାଟି ସାରିଲା ପରେ ସବୁ ମୁଁ ରେଡି କରିକିରି ବନେଇବି ତରକାରୀଟା। ଏପଟରେ ମୁଁ ମସଲା କିଛି ରେଡି କରିଦେଇଥିଲି, କିଛି ଜିରା, ଲଙ୍କା ଆଉ ସବୁ ଗରମ ମସଲା, ଡାଲଚିନି, ସବୁ ମସଲା ମୁଁ ଏପଟରେ ରେଡି କରିଦେଇଥିଲି। ଫେରେ ରସୁଣ ଅଦାକୁ ପୁରା ଛଡେଇକିରି ତାକୁ ପିସ୍ ପିସ୍ କରି ମୁଁ କାଟି ଦେଇଥିଲି। ଏପଟରେ ମଟନକୁ ମୁଁ ଭାଜି ଦେଇଥିଲି କଡ଼େଇରେ। ଆମେ ତ ମଟନ ଭାଜିକିରି ରୋଷେଇ କରୁ, ବହୁତ ଟେଷ୍ଟ ଲାଗେ। ଏପଟରେ ମୁଁ ଗ୍ରାଇଣ୍ଡରରେ ମସଲା ଦେଇ ଦେଇଥିଲି। ମସଲା ମୁଁ ଗ୍ରାଇଣ୍ଡରରେ ଦେଇକିରି ବାଟି ଦେଇଥିଲି, ଅଧା ବଟା ହେଇଥିଲା। ସେପଟରେ ଆଳୁକୁ ମୁଁ କାଟିକିରି ଆଳୁ ଭାଜିବାକୁ ତେଲରେ ନେଇଯାଇଥିଲି। ଟିକେ ଭାଜିକିରି ଆଳୁ ପକେଇଲେ ବହୁତ ଟେଷ୍ଟ ଲାଗେ ଆଉ ବଢିଆ ବି ଲାଗେ ତରକାରୀରେ। ଏପଟରେ ତ ଆମର ମଟନ ଭଜା ହେଇଯାଇଥିଲା। ମଟନ ମୁଁ ବାହାର କରିକିରି ସେଇଥିରେ ମୁଁ ରେଡି କରିଦେଇଥିଲି ତରକାରୀ ବସେଇବାକୁ। ଆଜି ଡେକ୍ଚିରେ ବନେଇବା ତରକାରୀ, କେତେ ଟେଷ୍ଟ ଲାଗୁଛି ଦେଖିବା ଚାଲନ୍ତୁ ସାଙ୍ଗମାନେ। ଆଜି ପ୍ରେସର କୁକରରେ ବନେଇବାନି, ଅଳ୍ପ ମାଂସ ତ ଜଲ୍ଦି ସିଝିଯିବ। ସେଥିରେ ମୁଁ ପିଆଜ ପକେଇ ଦେଇଥିଲି, କିଛି ତେଜପତ୍ର ତେଲ ଗରମ ହେଲା ପରେ ସବୁ ପକେଇ ଦେଇଥିଲି ପିଆଜକୁ। ପିଆଜ ଦେଇକିରି ପୁରା ଭଲସେ ମୁଁ ଭାଜିବି ମସଲା। ଏମିତି ଭାଜିଲା ପରେ ଏପଟରେ ମୁଁ ଫେରେ ମାଂସ ହେଲା ପରେ ଆଳୁକୁ ବି ଦେଇ ଦେଇଥିଲି ଭାଜିବାକୁ। ଆଳୁ ସବୁ ଏମିତି ବଡ଼ ବଡ଼ ପିସ୍ କରିଦେବେ ଆଳୁ, ଆଉ ସୋରିଷ ତେଲ ପକେଇକିରି ଆଳୁକୁ ପୁରା ଭଲସେ ପୁରା ଭାଜିଦେବେ। ଆଳୁ ତ ଆମର ହେଇ ଆସିଲାଣି। ଏପଟରେ ପିଆଜ ବି ଆମେ ପକେଇ ଦେଇଛନ୍ତି। ପିଆଜ ଅଳ୍ପ କଲର ହେଇ ଆସିଛି। ଆଉ 2 ମିନିଟ୍ ଖଣ୍ଡେ ପିଆଜଟାକୁ ଭାଜିବେ। ପୁରା ହେଇଗଲାଣି ଦେଖନ୍ତୁ ପିଆଜ। ଏପଟରେ ଫେର ମସଲା ଆମର ପେଷ୍ଟ ହେଇ ବନି ଯାଇଥିଲା। କେତେ ଲାଲ ଦିଶୁଛି ଦେଖନ୍ତୁ। ସବୁ ଲଙ୍କା, ସବୁ ମସଲା ମୁଁ ମିଶେଇକିରି ଗ୍ରାଇଣ୍ଡର କରିଦେଇଥିଲି। ଏପଟରେ ମୁଁ ଦେଇ ଦେଇଥିଲି। ହେଲା ପରେ ପିଆଜ ହେଲା ପରେ ମୁଁ ମସଲାକୁ ସବୁ ମସଲା ମୁଁ ଦେଇ ଦେଇଥିଲି। ଏପଟରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି, ସ୍ୱାଦ ଅନୁସାରେ ହଳଦୀ ବି ପକେଇ ଦେଇଥିଲି। ଆଉ ମସଲାକୁ ଏମିତି 10-15 ମିନିଟ୍ ଖଣ୍ଡେ ଆମେ ଭାଜିବା। ମସଲା ହେଲା ପର୍ଯ୍ୟନ୍ତ, ଯେମିତି ତା ତେଲ ବାହାରି ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ମସଲା ତ ଏବେ ଅଧା ହେଇ ଆସିଲାଣି। ଦେଖନ୍ତୁ କେତେ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି ମସଲା। 10ରୁ 15 ମିନିଟ୍ ଆମର ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ବଢିଆ ସେ ଦିଶୁଛି ମସଲା, ତା ପାଣି ବି ମରିଗଲାଣି। ମସଲା ହେଇ ଆସିଥିଲା, ସେଥିରେ ଆମେ ମଟନକୁ ଦେଇଦବା। ଭାଜି ରଖିଥିବା ମଟନକୁ ଦେଇକିରି 10ରୁ 15 ମିନିଟ୍ ଆମେ ଭାଜିବା। ମଟନ ପକେଇକି ପୁରା ମୁଁ ଏପଟ ସେପଟ କରିକିରି ପୁରା ଭାଜୁଥାଏ ମସଲାକୁ ଡେକ୍ଚିରେ। ଦେଖନ୍ତୁ କେତେ ବଢିଆ ଦିଶୁଛି। ମାଂସ ବି ପୁରା ତା ସାଙ୍ଗରେ ମିଶିଗଲାଣି ମସଲା ସାଙ୍ଗରେ। ଆଉ ହେଇସାରିଲା ପରେ ଆମେ ଆଳୁକୁ ବି ସେଥିରେ ଦେଇଦବା। ମାଂସ ବି ହେଇ ଆସିଲାଣି, ଆଳୁକୁ ବି ସେଥିରେ ଦେଇକିରି ଆଉ 2 ମିନିଟ୍ ଖଣ୍ଡେ ଭାଜିବା। ଆଳୁ ମଟନ ଭଲସେ ପୁରା ଭାଜିଦବା। ଏପଟରେ ଭଜା ହେଇ ଆସିଲା ବେଳେ ମୁଁ ସେପଟେ ଗରମ ପାଣି ବସେଇ ଦେଇଥିଲି। ଆଉ ସମସ୍ତେ ଗରମ ପାଣି ଦେବେ ତରକାରୀରେ, ଗରମ ପାଣି ଦେଲେ ଭଲ ଲାଗେ ଆଉ ଜଲ୍ଦି ଫୁଟେ ବି, ପାଇଞ୍ଚିଆ ଲାଗିବନି। ଆଉ ଥଣ୍ଡା ପାଣି ଜମା ଦବନି। ହେଇ ଆସିଥିଲା ଆମର ତରକାରୀ। ଦେଖନ୍ତୁ, କଷା ହେଇ ଆସିଥିଲା ବୋଲେ ଆମେ ଗରମ ପାଣି ଦେଇ ଦେଇଥିଲୁ। ମୁଁ ତ ପୁରା ଗୋଟେ ଜଗ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଫୁଟୁଛି ତରକାରୀ। ଆକୁ ଆଉ 10-15 ମିନିଟ୍ ଛାଡ଼ିଦବା। ଆମର ତରକାରୀ ଏପଟରେ ପୁରା ରେଡି ହେଇଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହେଇକିରି ଖାଇବା। କେତେ ବଢିଆ ଦିଶୁଛି ତରକାରୀ ଦେଖନ୍ତୁ। ପଛରେ ଟିକେ ମୁଁ କିଛି ଡାଲଚିନି ଆଉ ଏଲାଇଚିର ଗୁଣ୍ଡ କରିକି ରଖିଥିଲି, ପକେଇ ଦେଇଥିଲି। ଦେଖନ୍ତୁ କେତେ ବଢିଆ ଦିଶୁଛି ଆଉ ବହୁତ ବାସ୍ନା ହଉଛି। ଆଉ ଗରମ ଭାତରେ ତ ବହୁତ ବଢିଆ ଲାଗେ ଉଷୁନା ଭାତରେ ଖାଇବାକୁ। ଆଉ ଆ ସାଙ୍ଗରେ ପୁରୀ କି ରୁଟି ଖାଇବେ ବି ବହୁତ ବଢିଆ ଲାଗିବ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା।